ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଡ଼ିଆ ସିରିଏଲ ଅଭିନେତ୍ରୀ ସିଲିଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଗତ ଦିନମାନଙ୍କରେ ନଣନ୍ଦ ପୁଟୁଳି ସିରିଏଲରେ ଅଭିନୟ କରିଥିଲେ ସିଲି। ତାହେଲେ ବର୍ତ୍ତମାନ ସିଲିଙ୍କୁ ନେଇ ଆସିଯାଇଛି ଗୋଟେ ବହୁତ ବଡ଼ ଖୁସିର ଖବର। ତ ମା ହୋଇଛନ୍ତି ସିଲି। ତାହେଲେ ଏହା ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ହେଲେ ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଓଡ଼ିଆ ସିରିଏଲର ଅଭିନେତ୍ରୀ ସିଲିଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ବହୁତ ସାରା ସିନେମା ଓ ସିରିଏଲରେ ଅଭିନୟ କରିସାରିଛନ୍ତି ସିଲି। ଆଉ ଗତ ଦିନମାନଙ୍କରେ ଆପଣମାନେ ତାଙ୍କୁ ନଣନ୍ଦ ପୁଟୁଳି ସିରିଏଲରେ କୁକିଜ୍ଙ୍କର ନଣନ୍ଦ କ୍ୟାରେକ୍ଟରରେ ଅଭିନୟ କରୁଥିବାର ଦେଖିବା ପାଇଁ ପାଉଥିବେ। ତ ବର୍ତ୍ତମାନ ସମୟରେ କୁକିଜ୍ଙ୍କ ସହିତ ଅଭିନୟ କରୁଥିବା ଏହି କୋ ଆକ୍ଟ୍ରେସ୍ ଜଣକ ମା ହୋଇସାରିଛନ୍ତି। ତାହେଲେ ବର୍ତ୍ତମାନ ତାଙ୍କର ଗୋଟେ କୁନି ଝିଅଟିଏ ଜନ୍ମ ନେଇଛନ୍ତି। ଆଉ ଏହାଛଡ଼ା ଆପଣମାନେ ଜାଣିଥିବେ କି ଗତ କିଛି ଦିନ ହେବ ସିଲି ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ପୁରା ଦୂରରେ ରହିଛନ୍ତି। ସେ କୌଣସି ସିରିଏଲ କିମ୍ବା ଫିଲ୍ମରେ ଅଭିନୟ କରୁଥିବାର ନଜର ଆସୁନାହାନ୍ତି। ଆଉ ଏହାର ମୁଖ୍ୟ କାରଣ ଥିଲା ସେ ମା ହେବା ପାଇଁ ଯାଉଛନ୍ତି। ଆଉ ଏଥିପାଇଁ ସେ ଓଡ଼ିଆ ଇଣ୍ଡଷ୍ଟ୍ରିରୁ ପୁରା ଦୂରରେ ରହିଥିଲେ ବା ଅଭିନୟ ଠାରୁ ଦୂରରେ ରହିଥିଲେ। ତାହେଲେ ମା ହେଲା ପରେ ସେ ନିଜ ପିଲା ଓ ନିଜ ପରିବାର ଲୋକଙ୍କର ଯତ୍ନ ନେବେ। ଆଉ ନିଜ ପିଲା ବଡ଼ ହୋଇସାରିଲା ପରେ ସେ ପୁଣି ଥରେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ବା ଅଭିନୟ କ୍ୟାରିୟରକୁ ପୁଣି ଥରେ ଫେରିବେ। ତାହେଲେ 2010 ମସିହାରେ ସେ ପ୍ରଥମ ଥର ପାଇଁ ଅଭିନୟ କ୍ୟାରିୟରରେ ପାଦ ଦେଇଥିଲେ। ଆଉ ତାଙ୍କର ଆଲବମ୍ରେ ଅଭିନୟ କରିଥିଲେ ସେ ପ୍ରଥମ ଥର ପାଇଁ। ଆଉ ଏହାପରେ ସେ କିଛି ଫିଲ୍ମରେ ଅଭିନୟ କରିବା ପାଇଁ ଚାନ୍ସ ପାଇଥିଲେ। ତ ଫିଲ୍ମ ପରେ ସେ ବର୍ତ୍ତମାନ ସମୟରେ ଓଡ଼ିଆ ସିରିଏଲରେ ଅଭିନୟ କରୁଛନ୍ତି। ତାହେଲେ ସେ 3ଟି ଫିଲ୍ମ ଓ 7ଟି ଓଡ଼ିଆ ସିରିଏଲରେ ଅଭିନୟ କରିସାରିଲେଣି। ଆଉ ଏହାଛଡ଼ା ପ୍ରାୟ 10ରୁ 15ଟି ଆଲବମ୍ରେ ଅଭିନୟ କରିସାରିଛନ୍ତି। ତାହେଲେ ସିଲିଙ୍କର ଜବରଦସ୍ତ ଅଭିନୟ କାରଣରୁ ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବହୁତ ଅଧିକ ଭଲ ପାଇବା ଦେଇଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସିଲିଙ୍କ ଅଭିନୟ କେମିତି ଲାଗେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।